ଓଡ଼ିଶାର ଦୀର୍ଘତମ ରେଳ ସୁଡ଼ଙ୍ଗର ହୋଇଛି ଡିଲାଇଟିଂ ବ୍ରେକ୍ଥ୍ରୁ। ତେବେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂତନ ରେଳ ଲାଇନ୍ ପ୍ରକଳ୍ପରେ ଉପକୂଳ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ପାଇଁ ମାଟି ତଳେ ସୁଡ଼ଙ୍ଗ କରି ଚାଲିଛି ରେଳ ରାସ୍ତା ନିର୍ମାଣ କାର୍ଯ୍ୟ। ତେବେ ଏହି ପ୍ରକଳ୍ପରେ ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ଠାରେ ଥିବା ଟନେଲ T4ର ସଫଳ ଭାବେ ଡେଲାଇଟିଂ ବ୍ରେକ୍ଥ୍ରୁ କାର୍ଯ୍ୟ କରାଯାଇଛି। ଆଉ ଯାହାଫଳରେ ଟନେଲର ଉଭୟ ପଟକୁ ବାଟ ଫିଟିଛି। କେତେ ଚ୍ୟାଲେଞ୍ଜିଂ ଥିଲା ବଡ଼ ଟନେଲ କାମ, ସେ ବାବଦରେ ଟନେଲ ଭିତରୁ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ଜିଲ୍ଲା ହରଭଙ୍ଗା ରିପୋର୍ଟର ହିମାଂଶୁ ଶେଖର ସାହୁ।
ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ପାଇଁ ରେଳ ବିଭାଗର ପ୍ରୟାସ ଆଜି ସଫଳ ହୋଇଛି। ମାଟି ତଳେ ବାଟ ଫିଟିଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପାଇଁ ବୌଦ୍ଧ ଜିଲ୍ଲାରେ ସମୁଦାୟ 4ଟି ଟନେଲ ରହିଥିବା ବେଳେ ସବୁଠାରୁ ଦୀର୍ଘତମ ଟନେଲ ଓଡ଼ିଶାର କାହିଁକି ଇଷ୍ଟ ୱେଷ୍ଟ ରେଳ ବିଭାଗର ସବୁଠାରୁ ବୃହତ୍ତମ ଟନେଲ, ଯାହାର ଦୂରତା 4 କିଲୋମିଟର 185 ମିଟର ଦୂରତା ବିଶିଷ୍ଟ ଏହି ଟନେଲର ବାଟ ଫିଟିଛି। ଆଜି ଇଷ୍ଟ ୱେଷ୍ଟ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଠିକା ସଂସ୍ଥାର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଏହି ଟନେଲର ବ୍ରେକ୍ ଥ୍ରୋ କରିଛନ୍ତି। ତେବେ କିଭଳି ରହିଥିଲା ମାହୋଲ ଆଉ ଏ ଟନେଲ କେତେ ବହନ କରୁଛି ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାକୁ ସଂଯୋଗ କରିବା ପାଇଁ, ଆମେ କଥା ହେବା। କିଛି କର୍ମଚାରୀ ଅଧିକାରୀ ଅଛନ୍ତି, କହିବେ ଆଜ୍ଞା, ଆଜି ଓଡ଼ିଶାର ସବୁଠାରୁ ବୃହତ୍ତମ ଟନେଲର ବାଟ ଫିଟିଛି, କିଭଳି ଲାଗୁଛି, କେମିତି ଥିଲା?
ମୋ ନାମ ବିକ୍ରମ କେଶରୀ ସ୍ୱାଇଁ, ବରିଷ୍ଠ ଗୁଣବତ୍ତା ଅଧିକାରୀ, GR infra ପ୍ରୋଜେକ୍ଟର କର୍ମଚାରୀ। ଆଉ ଆଜି ବହୁତ ଖୁସି, ଆମେ ବହୁତ ଉତ୍ସାହିତ କି ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀରରେ ସବୁଠାରୁ ବଡ଼ ଟନଲ୍ ଯେଉଁଟା ଆଜି ବ୍ରେକ୍ ଥ୍ରୁ ହେଇଛି। ଆଉ ବିନା ଫାଟଲରେ, ମାନେ ସେଫ୍ଟି, ମାନେ ସୁରକ୍ଷିତ ହିସାବରେ ହିଁ ଆମର ଟନଲ୍ ବର୍ତ୍ତମାନ ବ୍ରେକ୍ ଥ୍ରୁ ହେଇଛି। ତେଣୁ ଆମେ ବହୁତ ଉତ୍ସାହିତ। ବର୍ତ୍ତମାନ ଆମର ଏଇଟା ଖୋର୍ଦ୍ଧା ବଲାଙ୍ଗୀରର ନୂଆ ରେଲ୍ ଲାଇନ୍, ତେଣୁ ଆମେ ବହୁତ ଖୁସି ଅଛୁ ଆଜି।
ଆପଣ କ'ଣ କହିବେ, କିଭଳି ଥିଲା ଆଜି?
ମୁଁ ସନ୍ତୋଷ ଜେନା, ଟନଲ ଇଞ୍ଜିନିୟର କହୁଛି। ଆଜିର ମାହୋଲଟା ଓପନିଂ ସେରେମନି ଥିଲା, ଯାହାଦ୍ୱାରା କି ବାଟଟା ଫିଟି ଯାଇଛି। ବୌଦ୍ଧ ଜିଲ୍ଲା ପାଇଁ ଏହା ଗୋଟେ ଖୁସି ଖବର। ଏହା ହେଉଛି ଓଡ଼ିଶାର ସର୍ବବୃହତ ବଡ଼ ଟନଲ। ଆଗକୁ ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଖୁସି ଖବର ଆସିବାକୁ ଯାଉଛି, ଯାହାକି ବହୁତ ସ୍ପିଡ଼ରେ ବି କାମ ବି ଚାଲିଛି, ଦିନ ରାତି ମିଶିକି ବହୁତ କାମ ଚାଲିଛି, ଯାହାକି ଆଗକୁ ଖୁସି ଖବର ଆସିବାର ଅଛି।
ସବୁଠାରୁ ବଡ଼ କଥା, ଏଇ ଯେଉଁ ଦୀର୍ଘତମ ଟନେଲର ବାଟ ଫିଟିଛି, ଏଇ ଟନେଲ ନିର୍ମାଣରେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି କାଜୁଆଲ ଅଘଟଣ ଘଟିନାହିଁ। ଆଉ ଅତି ଯତ୍ନର ସହକାରେ ଠିକା ସଂସ୍ଥା ହେଉ କିମ୍ବା ଯେକୌଣସି ଅଧିକାରୀ କର୍ମଚାରୀମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆମ ସହିତ ଅଛନ୍ତି ସେଫ୍ଟି ହେଡ୍ ଯିଏ ଅଛନ୍ତି, କଥା ହେବା। କିଭଳି ଥିଲା ଆଜ୍ଞା ଚ୍ୟାଲେଞ୍ଜିଂ? ଏତେ ମାଟି ଲୁଜ୍ ଥିଲା, ବ୍ଲାଷ୍ଟିଂ, ପଥର, ରକ୍ ଏସବୁ କେମିତି ଚ୍ୟାଲେଞ୍ଜିଂ ଥିଲା?
देखिए कि इस टाइप के प्रोजेक्ट में बेसिकली हम लोग को जियोलॉजिकल सपोर्ट और सपोर्ट सिस्टम पे जाना होता है। आज इवेंट हुआ सर।
कैसे चैलेंजिंग था आपके लिए, सेफ्टी के लिए?
As a safety project head काफ़ी चैलेंजेस थे यहाँ पे। जैसे सर ने बताया कि रॉक स्ट्राटा बहुत फेवरेबल नहीं था, हम लोगों को सपोर्टिव नहीं था, तो इसमें हम लोगों को काफ़ी प्रिकॉशंस लेके एज पर ड्राइंग एक्सकेवेशन करना पड़ा है। और कंट्रोल ब्लास्ट, जैसे रॉक नेचर के हिसाब से हम लोगों ने ब्लास्टिंग किया, कंट्रोल ब्लास्टिंग किया और साथ साथ हम लोगों ने सपोर्ट पे ज़्यादा फोकस किया, क्योंकि रॉक सपोर्ट अगर हम लोग साथ साथ नहीं करेंगे तो एक्सीडेंट होने के ज़्यादा चांसेस थे। आज का जो ब्रेक थ्रू हुआ उसको इंक्लूड करें तो 50% हमारा प्रोजेक्ट का काम कंप्लीट हो चुका है। और साथ आगे हमारी भी कोशिश रहेगी as a project safety head कि हम इसे विदाउट LTI complete करके और हैंड ओवर करें रेलवे को।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ ଯେଉଁ ଠିକା ସଂସ୍ଥାର ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ କଥା ହେଉଥିଲୁ। ଯେଉଁଭଳି ଭାବେ ଚ୍ୟାଲେଞ୍ଜିଂ ଥିଲା, ଚ୍ୟାଲେଞ୍ଜିଂକୁ କଡ଼ା ମୁକାବିଲା କରିକି ଓଡ଼ିଶାର ଯେଉଁ ସର୍ବବୃହତ୍ତମ ଟନେଲ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଜିଲ୍ଲାରେ ରହିଛି ଟନେଲ ନମ୍ବର 4, ତାହା ବର୍ତ୍ତମାନ ବ୍ରେକ୍ ଥ୍ରୁ ହୋଇସାରିଛି। ଆଉ ଯାହା କହିବା କଥା, ବର୍ତ୍ତମାନ ବ୍ରେକ୍ ଥ୍ରୁ ହେବା ପରେ ପ୍ରାୟ 50% ଟନେଲ କାମ ସମ୍ପୂର୍ଣ୍ଣ ହୋଇଛି। ଆଉ ଆଗାମୀ ଦିନରେ ଏହି ଟନେଲ କିଭଳି ଶୀଘ୍ର ସମ୍ପୂର୍ଣ୍ଣ ହେବ ସେ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।